ଢେ଼ଙ୍କାନାଳ ଜିଲ୍ଲା ଆନନ୍ଦ ବଜାରଠାରେ 20 ବର୍ଷ ହେଲା ଗଣେଶ ପୂଜା ପାଳିତ ହୋଇ ଆସୁଛି। ଏବର୍ଷ ବାଲ୍ ଗଣେଶ ରୂପରେ ପୂଜା ପାଉଛନ୍ତି। ରୀତିନୀତି ଅନୁସାରେ ପୂଜା ସହ ମଣ୍ଡଳ ପୂଜା, କଳସ ପୂଜା, ଯଜ୍ଞ ପୂଜା ଏବଂ ଗଣେଶଙ୍କୁ ଷୋଳଶ ପୂଜା କରାଯାଇଥିଲା। ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ ଦୀପୁନ ପ୍ରଧାନ, କୋଷାଧ୍ୟକ୍ଷ ପୁଟୁ ପ୍ରଧାନ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। Bureau report, Dhanush express.
କିଏ କହିବ?
ନମସ୍କାର, ଲିପୁନ ପ୍ରଧାନ, ଆନନ୍ଦ ବଜାର ପୂଜା କମିଟିର ସଦସ୍ୟ। ଆମେ ସମସ୍ତେ ଏଠି ଅଛୁ ଉପସ୍ଥାପିତ। ଆଜି ଭଗବାନଙ୍କର ପୂଜା ଭଲସେ ହେଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଆମର ବହୁତ ବର୍ଷ ହେଲା ପୂଜା ଆରମ୍ଭ କରି ଆସିଛୁ ଆଉ ପ୍ରତ୍ୟେକ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ଯାଉଅଛି ମଧ୍ୟ। ଏ ବର୍ଷ ଆମର ଢେଙ୍କାନାଳରେ ବି ଆମେ ସମସ୍ତେ ପୂଜା ମଣ୍ଡପ ଭଲ ଭାବରେ କରିଛନ୍ତି, ଭଲ ମୂର୍ତ୍ତି କରିଛନ୍ତି। ଆଉ ଆମର ଆନନ୍ଦ ବଜାର କମିଟି ତରଫରୁ ବାଲ୍ ଗଣେଶ କରିଛୁ। ବାଲ ଗଣେଶଙ୍କୁ ଦର୍ଶନ କରିଲା ମାତ୍ରେ ମନରେ ଖୁସି ଭାବନା ପଳେଇ ଆସୁଛି ଆଉ ସମସ୍ତଙ୍କର ଆନନ୍ଦ ଯାପନ କରୁଅଛୁ। ଆଉ ଏଇ ବର୍ଷ ପୂଜାଟା ଧୁମଧାମରେ ବି ହଉଛି। ଆଗକୁ ମଧ୍ୟ ଆହୁରି 13 ତାରିଖ ପର୍ଯ୍ୟନ୍ତ ଭସାଣି ଉତ୍ସବ ହବ। ସେଇ ହିସାବରେ ଆମର ସମସ୍ତଙ୍କୁ ମୋର ନମସ୍କାର ଆଉ ଢେଙ୍କାନାଳବାସୀଙ୍କୁ ବି ନମସ୍କାର। ଆମର ପୂଜାର କର୍ମକର୍ତ୍ତା, ଆନନ୍ଦ ବଜାର ସମସ୍ତେ ସହଯୋଗ କରିକି ଆମର ପୂଜା ଅନୁଷ୍ଠାନ ଭଲରେ ଭଲରେ ହେଉଅଛି।